ମାକୁ ତଣ୍ଟି ଚିପି ହତ୍ୟା ଅଭିଯୋଗରେ ପୁଅ ଥାନାରେ ଅଟକ। ପୁଅକୁ ଅଟକ ରଖିଛି ସିମୁଳିଆ ଥାନା ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ମା, ସ୍ତ୍ରୀ, ପିଲାମାନଙ୍କୁ ମଧ୍ୟ ମାରଧର କରନ୍ତି। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀକୁ ଖାଇବା ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଛ ହୋଇନି ବୋଲି ପ୍ରଶ୍ନ କରିଥିଲେ। ମାଛ କେଉଁଠୁ ଆଣିବି, ଟଙ୍କା ନାହିଁ ବୋଲି ମା କହିବାରୁ ଏଥିରେ ପୁଅ ରାଗିଯାଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲା। ତେବେ ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ପୁଅ ଅରୁଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ କରୁଛି ସାର୍, ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରା ଧରା କଲେ। ମୁଁ ଗାଁ ଲୋକଙ୍କୁ ଡାକିନି, ସେଠି ଟିଭି ଦେଖୁଥିଲେ। ଆସିଲା ବେଳକୁ ତାଙ୍କ ତଣ୍ଟି ଚିପିକି ଇଏ କଲେ।
କିଏ?
ମୋ ସ୍ୱାମୀ।
ଆଚ୍ଛା, ସ୍ୱାମୀ ନାଁ କ'ଣ?
ଅରୁଣ। ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ିକି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି, ସାନ ପୁଅ କତର ତାଙ୍କର ରହିକି ଖାଆନ୍ତି।
ଅଜୟ ମହାନ୍ତି।
ହଁ, କ'ଣ ଘଟ
ସେ ତାଙ୍କୁ କ'ଣ ମାରାଧରା କଲେ। ମୁଁ ମେଡ଼ିକାଲରେ ଥିଲି। ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ନା, ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିଲି ଭଦ୍ରକରୁ। ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା।
ଏଟା ଗୋଟେ ସେ ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି, ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି ଆଉ। ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିଲି, ତାକୁ ମନା କରିଥିଲି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା। ଆଉ ଚାହିଁବା କ'ଣ ଯେ ଜିନିଷଟା କି ମା ପୁଅ ଭିତରେ ଏଠି ଆମେ ଆଉ କ'ଣ।
ଭଦ୍ରକରୁ ପ୍ରତାପ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।